ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଛୁଟି ଅଲରେଡ଼ି ସରିଗଲା, ଥଣ୍ଡାରେ ଗଳା ବସିଯାଇଛି ଏକଦମ। ତ ଆଜି ଆମର ଖଡ଼ଗପୁର ଯିବା ଟାଇମ୍ ଆସିଗଲା। 2-3 ଦିନ ମାନେ କେମିତି କଟିଗଲା କିଛି ବି ଜଣାପଡ଼ିଲାନି। ଘରେ ଆରାମସେ ଘର ଲୋକଙ୍କ ସାଙ୍ଗରେ ମଜାମସ୍ତି, ବୁଲାବୁଲି, ଯାହା ସବୁ ଭାବିଥିଲି ସେସବୁ ହେଇଗଲା। ତ ଆଜି ବାହାରିବା ଆଉ ଟିକେ ପରେ ଖିଆପିଆ ସାରିକିରି। ଏବେ ତ ଜଷ୍ଟ ଉଠିଲି, ବାକି ଏମିତି ଛୋଟ ମୋଟ କାମ ସବୁ ସାରିଦେଲି। ତ ଆଉ ବୋଉ, କୁଆଡ଼େ ଚାଲିଲୁ? ପୁଣି ପାଣି ଦେବୁ? ତୁ ଖାଲି ପାଦରେ କୁଆଡ଼େ ଯାଉଛୁ? ତ ଚାଲନ୍ତୁ, 12ଟା ଖଣ୍ଡ ବେଳକୁ ଘରୁ ବାହାରିବା। ଏବେ କ'ଣ ସବୁ ଘରେ କ'ଣ ଖିଆପିଆ ହେଉଛି, କ'ଣ ରୋଷେଇ ଫୋଷେଇ ଚାଲିଛି, ସେସବୁ ମୁଁ ଏ ଭିଡ଼ିଓରେ କଭର୍ କରିବି। ତ ଚାଲନ୍ତୁ, ଦେଖନ୍ତୁ ଏଇଠି କନିଆରୀ ଫୁଲ ଗଛଟା କେତେ ବଢ଼ିଆ ହେଇଛି। ଆଗ ଭିଡ଼ିଓରେ ଦେଖେଇଥିଲି ନା, କିଛି ମଞ୍ଜି ପଡ଼ିଛି, କିଛି ମାନେ ଶାଗର। ଏବେ ଦେଖନ୍ତୁ, ଏସବୁ ହେଉଛି ଆମ ଆଉ ବୋଉର ଅର୍ଗାନିକ୍ ଫାର୍ମ, ପୁରା ଦେଶୀ। ଦେଖନ୍ତୁ, କାଲି ପରଦିନ ପଡ଼ିଥିଲା ଗୋଟେ, କିଛି ଦିନ ପୂର୍ବରୁ ମଞ୍ଜି ପଡ଼ିଥିଲା ଶାଗର। ଏଇଠି ଦେଖନ୍ତୁ କେମିତି ସବୁ ଉଠିଗଲାଣି, ବଡ଼ ବଡ଼ ହେଇଗଲାଣି। ସେପଟରେ ବି ଦେଖନ୍ତୁ। ଘର ତିଆରି ଜିନିଷ ସବୁବେଳେ ବଢ଼ିଆ। କିଛି ସାର ମସଲା କିଛି ଏଥିରେ ପଡ଼ିବାର ନାହିଁ, ଖାଲି ପାଣି ଦିଆହେଇକି ଏଗୁଡ଼ା ସବୁ ହୁଏ। ଏଇଗୁଡ଼ା ହିଁ ଖାଇବା ଦରକାର ଏବେ। ଆଉ ଆମର ଏଗୁଡ଼ା ସବୁ ତିଆରି କରୁଛି ତାର ବୁଢ଼ୀ ଲୋକ, ଯେତିକି ପାରୁଛି ତାର କରିଦେଉଛି, କିନ୍ତୁ ମାନେ ଘର ଲୋକଙ୍କ ପାଇଁ ଏନଫ୍ ଏଇଗୁଡ଼ାକ। ଆରାମସେ ବଢ଼ିଆ ସେ ଖାଇବ। ଦେଖନ୍ତୁ, ଏଇଠି ଆମର ହ୍ୟାଣ୍ଡମେଡ଼୍ ବଡ଼ି ତିଆରି ହେଇକି ଶୁଖା ହେଇଛି। ଦେଖନ୍ତୁ, ବିରି ବଡ଼ି ଭାଜିକି ଖାଇଲେ ବଢ଼ିଆ ଟେଷ୍ଟ ଲାଗେ। ବଡ଼ି ଚୁରା ଦେଖନ୍ତୁ, ଏଗୁଡ଼ା ସବୁ ଅର୍ଗାନିକ୍ ଜିନିଷ, ଘରର ବିରି ଏଗୁଡ଼ା ହାତରେ ତାକୁ ବ୍ୟାଟର ବନା ହେଇକି ବଡ଼ି ତିଆରି କରାହେଇଛି। ଆଉ କ'ଣ ସବୁ ପଡ଼ିଥିବ ମୋତେ ତ ଜଣା ନାହିଁ। ବାକି ଦେଖନ୍ତୁ, ଏମିତି କିଛି ଦେଖାଯାଏ। ଏଇଠି ମ୍ୟାଡ଼ାମ୍ ଆମର କ'ଣ ସକାଳୁ ସକାଳୁ କୋବି କଟା ଚଲେଇଛନ୍ତି। କ'ଣ କରିବ କିରେ କୋବି? କୋବି କଷା ହବ। ହଉ କାଟ।
କଣ ବନେଇବ ବା?
ଖାଲି ଧଡ଼ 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 ଧଡ଼। ମୁଁ ବନେଇବି ତ କାଟି ଦଉନୁ, ଖାଲି ଧଡ଼ ଧଡ଼ ହେଉଛି। ଥଣ୍ଡା ହେଇଯାଇଛି। ରାତିରେ ଫ୍ୟାନ୍ ଲଗେଇ ଶୋଉନ। ହଁ, ଏଇଠି ଆମର ଆଜି କୋବି କଷା ଚାଲିଛି, କୋବି ଆଳୁ କଷା। ଏଇଠି ମୁଁ ମସଲା କଷି ସାରିଲିଣି। ଏଇଠି ଆମର କୋବି ଭଜା। ଏଇଠି ଆମର କ'ଣ ଚାଲିଛି? ବେପାର କରିବ ନା କ'ଣ ବି?
ନା, ଆମର ସବୁ ହାଣ୍ଡି ଥିଲା, ସବୁ ଯିବ।
ପୁରୁଣା ନୁହଁ ବା, ତାଜାରେ ଅଛି ସେଗୁଡ଼ା।
କୋଉଟା? ଏଇଟା ତ ଠିକ ଅଛି ବୋଧେ।
ବେଶୀ ବଡ ହେଇଯାଉଛି।
ବେଶୀ ବଡ଼ ହେଇଯାଉଛି ବଟ୍ ଏଇଟା ଠିକ। ମୁଣ୍ଡ ଟିକେ ଚଉଡ଼ା ବାଲା କିଛି ନାହିଁ?
ନା, ହେଟା ଠିକ।
ମୁଣ୍ଡ ଚଉଡ଼ା ବାଲା କିଛି ନାହିଁ?
ନାଇଁ, ଅଛି ଯେ ତାଠୁ।
ଏଇଭଳିଆ ଯଦି ଥାନ୍ତା, ମୁଣ୍ଡ ଚଉଡ଼ା ଥାନ୍ତା, ବଡ଼ ଅଛି ଟିକେ।
କ୍ଷୀର ପାଇଁ।
ହଁ, ଆର ଟିକେ ବଡ଼ ଅଛି କି?
ଆଉ
ନା, ଆର ବଡ ନାହିଁ।
ଆରି ବଡ଼ ନାହିଁ।
ଏଇଟା
ହଉ, ଯାହା ଦଉଛ, ଆମକୁ ଏଇଟା ପସନ୍ଦ। ଆଉ କେତେ ଟଙ୍କା ନବ କୁହ? ଏଇଟା କେତେ ଟଙ୍କା?
ଏଇଟା ଦିଅ, ଦିଅ, ଓଜନଟା କରିବା ଦିଅ।
ଓଜନ କିଲୋ କେତେ ଟଙ୍କା ଏଇଟା କି?
ଆମ ହାତ।
ଏ ରସ ନା କ'ଣ, ପିତ୍ତଳ ନା କ'ଣ?
ଏଟା ହେଲା ପିଓର ରସ। ଓଜନଟା ଜାଣିପାରୁନାହାନ୍ତି କି ଦେଖିକି?
ଏଟା ତ 100 ଗ୍ରାମ ଖଣ୍ଡେ ହବ।
100 ଗ୍ରାମ, 50 ଗ୍ରାମ।
ଏଇଟା କ'ଣ ବଡ଼ଟା?
ଦେଖ।
ବଡ଼ଟା।
ଆଗ ଛକ ଦେଖ।
ନାଇଁ, ଆଗ ଛକ।
ନବାର ଅଛି ଯଦି ନିଅ, ଆମ ଦୋକାନ ଭାଇ।
ହେଇ ବା, ଏତେ ଜିନିଷ ରଖିଛ, ଆଉ କ'ଣ ଦଉନା?
ହଁ, ଇଏ ବା ଗାଙ୍ଗୁଲା ହାରିକା।
ଗାଙ୍ଗୁଲା ବାଙ୍ଗୁଲା, ହଉ ଠିକ ଅଛି, ଗାଙ୍ଗୁଲା।
ଗୁଡିଆ ଥାଳି।
ଏ ଝିଅ, ତମେ ବି ଆଇଛ, ନବ ନା କ'ଣ? ଆ ଭିତରେ ଆଉ କ'ଣ ଅଛି? ଇଟଲି ଛାଞ୍ଚ। ଇଟଲି ଛାଞ୍ଚ କ'ଣ ଛୋଟ ନା ବଡ଼?
ବରା ଇଟିଲି।
ହଉ, ଆମକୁ ଏଇଟା ପସନ୍ଦ। ଆଉ ନିଅ, 150 ଟଙ୍କା ନବ, ଦେଇଦିଅ।
150 ଟଙ୍କା।
ନା ଲୁଗା ଗୋଟା ଦବୁ?
450 ଟଙ୍କା ଦବ। ଏଇ ଚପା ଅଛି।
ଗୋଟେ କାମ କର, ଏଇ ଲୁଗା ଅଛି, ଏଇ ଲୁଗା ନିଅ, ଏଇ ଲୁଗା ନେଇ।
ନା, ଆମର ସେ ଲୁଗା ଫୁଗା ଦରକାର ନାହିଁ। ଆମର ଯୋଉ ବେପାର ଭାଇ ନାହିଁ, ବେପାର ନାହିଁ, ବେପାର ନାହିଁ, ସାଇଡ ହେଇଯାଅ।
ତମେ ହସୁଛ କଣ? ତମର ନବାର ମନୋବୃତ୍ତି ବୋଧେ ନାହିଁ। ହଁ।
ତମ ମ୍ୟାଡାମଙ୍କର।
ତମେ କହିଲେ ସେ ପଇସା ନେବ, ମୁଁ କହିଲେ ମାଗଣା ଦେବି।
ମାଗଣା ଦେଇଦେ। ହଉ ଦେଖିଆ, କହିଲୁ ଦେଖିଆ।
ମ୍ୟାଡାମ କୋଉଟା ନେବେ? ମ୍ୟାଡାମ କୋଉଟା ନେବେ? ଆ ଭିତରୁ? ସେଇଟା ହଉ, ନେଇଯାଅ, ଫ୍ରି ଫ୍ରି, ଯାଅ ଯାଅ, ଫ୍ରିରେ ଯାଅ।
ଖୋଲା ହେଇଛି ବା। ଯିବା ସମୟ ଆସିଗଲା। ଗାଡ଼ି।
ଗାଡ଼ିରେ ସବୁ ଲୋଡ୍ ହବ ଏଥର। ଭିତରୁ ଲଗେଜଟା ଆଣ ବି।
ତାର ଚାବି ଜାଣିଛ ନା କୋଉଠି ଥୋଇଛି ମୋର ମନେ ପଡୁନି।
ହଁ, ତମରି ବ୍ୟାଗରେ କୋଉଠି ପଶିଥିବ।
ବ୍ୟାଗ ତ ଝାଡ଼ି ଦେଇଥିଲି ମଝିରେ, କୋଉଠି ଗଣ୍ଠି।
ହଉ, ନାମ ନବ। ଶୀତ ଦିନ ଯେହେତୁ ଆସିଲାଣି, ବ୍ଲାଙ୍କେଟଟା ନେଇଯିବା। ବ୍ଲାଙ୍କେଟଟା ଏଇଠି ଗାଡ଼ି ମଝିରେ ଥାଉ। ଆଉ ଏଇଟା କ'ଣ ଡ୍ରେସ୍ ଅଛି, ଏଇଟା ବି ଏଇଠି ପଡ଼ିଥାଉ। ଗାଡ଼ି ଭିତରେ ପୁରା ଫୁଲ୍। ଚାଲିଲୁ, ପୁଣି କେବେ ଦେଖା ହବ କୁହ? ହଁ, ବାପା ସାଙ୍ଗରେ ଅଛନ୍ତି। ଚାଲ ବାହାର। ହଉ, ଚାଲିଲୁ।
ହଉ, ଚାଲ।
ହଉ।
ପୁଣି କେବେ ଆସିବ?
ପୁଣି ଆସିବୁ, ଛୁଟି ହେଲେ ଆସିବୁ। ଚାଲ। ଘରୁ ବାହାରିକି ଅଲରେଡ଼ି ଆମେ ପଳେଇ ଆସିଲୁଣି। ଏବେ ଆମେ କୋଉଠି ହେଇଗଲେଣି? ଚଣ୍ଡିଖୋଲ ଅଲରେଡ଼ି କ୍ରସ୍ କରିସାରିଲୁଣି। ଓଏ, ଏମିତି ମୁହଁଟାକୁ ଶୁଖେଇ କାହିଁ ବସିଛୁ କିରେ? ମାମା ହାତ ରନ୍ଧା କଥା ମନେ ପଡ଼ିବ ନା କ'ଣ? ହାଁ? ମାମା ଆଜି କ'ଣ କହିଲା? ତୋ ବିନା ଇଏ କିଛି କରୁନି। ଯାହା ବି କହିଲେ ସେ ଆସନ୍ତୁ। ଆଜି ଆଖୁ ରସ ପିଇବା କିରେ ବାଟରେ? ଥଣ୍ଡା ହଉଛି, ଥଣ୍ଡାକୁ ଥଣ୍ଡା କାଟିବ। ଆଖୁ ରସ ପିଇଦିଅ, ମୁଁ କହୁଛି, ମୋ କଥା ମାନ ପରା। ୟାର, ମୋର ଟିକେ ପିଇବାକୁ ଇଚ୍ଛା, ଏ ପିଉନି। ପିଇବନି? ଏବେ ଥଣ୍ଡା ହେଇଥିଲା, ଏବେ ଦହିବରା ମ୍ୟାଡ଼ାମ ଖାଇବେ କହିଲେଣି। କୋଉଠି ଗୋଟେ ପେଟ୍ରୋଲ ପକେଇଦବା। ହଁ, ପେଟ୍ରୋଲ ଗୋଟେ ପକେଇବା, ତାପରେ ଯିବା। ଆଗରେ ଏଇଠି ପେଟ୍ରୋଲ ପମ୍ପ ଆସିଗଲା, ଏଇଠି ପେଟ୍ରୋଲ ପକେଇ ଦବା ନ। ପେଟ୍ରୋଲ ପକେଇ ଦେଇ ପଳେଇବା। Indian oil. ରାସ୍ତାରେ କେତେ ସୁନ୍ଦର ସୁନ୍ଦର ହଳଦିଆ ଫୁଲ ଲଗା ହେଇଛି ଦେଖ ନା, ବଢିଆ ଲାଗୁନି? ଏ ଗଛ ଗୁଡ଼ା ବଡ଼ ହେଇଗଲେ ବଢିଆ ଲାଗିବ ନା? ଓଏ, ଆସିକି ତ ପହଞ୍ଚିଗଲେ, ଆଉ 2 ମିନିଟ୍ 3 ମିନିଟ୍ ଲାଗିବ ବାସ୍। ଭୋକ ଲାଗିଲାଣି। ଏବେ ସନ୍ଧ୍ୟା 6ଟା।
ଆଜି ବହୁତ ଜଲ୍ଦି ଆସି ପହଞ୍ଚିଗଲି।
ଗାଡ଼ି କେତେ ସ୍ପିଡରେ ଚଲାଉଥିଲି ମୁଁ, ଉଡ଼େଇ ଉଡ଼େଇକିରି ପୁରା 130 40। ଯଦି ଫାଙ୍କା ରାସ୍ତା ଥାନ୍ତା ତାହେଲେ ଆହୁରି ଜଲ୍ଦି ପହଞ୍ଚି ଯାଇଥାନ୍ତେ। ରାତି ହବ ତ, ମୁଁ ସେଇଥିପାଇଁ କହିଲି ଶଳା ରାତିରେ ଜଲ୍ଦି ପହଞ୍ଚିବାଟା ଭଲ ନ। ତଥାପି ଟାଇମ୍ ଲାଗିଗଲା ୟାର, ନୁହଁ କି? ତ ଭୋକ ଲାଗିଲାଣି ଯେହେତୁ, ବାହାରେ କ'ଣ ଟିକେ ଖାଇଦେଇ ଯିବା।
ହଁ।
ସନ୍ଧ୍ୟାବେଳେ ପୁଣି ଖାଇଲେ ପୁଣି ରାତିକି ଭୋକ ଲାଗିବନି ତ?
ଲାଗିଲାଣି, କିନ୍ତୁ ବାଟରେ କୋଉଠି ରହିନଥିଲୁ।
ଏବେ ଖାଇଦେଇକି ଯିବା, ପୁଣି ରାତିରେ ଯଦି ଭୋକ ଲାଗିବ ତା ପାଇଁ ନେଇକି ପଳେଇବା କି?
ଦେଖିବା, ଚାଲ।
ହାଁ?
ଆଗ ଚାଲ।
କ'ଣ ଚାଲ ଆଗ? ଏଇଠିକି ପୁଣି କାଲି ସକାଳକୁ ଆସିବାକୁ ପଡ଼ିବ। ଏଇ ଦେଖ, ଏଇଠି ନ ସକାଳୁ ସକାଳୁ ଏଇଠିକି ଆସିବାକୁ ପଡ଼ିବ। ଏଇଠିକି। ଏଇଟା ମୋ ଅଫିସର 2 ନମ୍ବର ଗେଟ୍ ପଛରେ ଦେଖାଯାଉଛି। କ'ଣ ହେଲା? ରାସ୍ତା ପୁରା ସୁନସାନ।
ନିଦ ଲାଗିଲାଣି।
ଶୀତ ଦିନଟା ମାନେ
ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଉଛି।
ହଁ ୟାର।
ନାଇଁ, ଏବେ ତ
ରାତି ବହୁତ ଛୋଟ ନା? ରାତି ଛୋଟ ନା ରାତି ବଡ଼ ବି?
ରାତି ବଡ଼, ଦିନ
ରାତି ବଡ଼ ନା? ହଁ, ଭଲ, ଠିକ।
ଶୋଇବାକୁ ଟାଇମ୍ ମିଳିଯିବ ଆରାମସେ। ଶୋଇବାକୁ କ'ଣ, ଇଏ ମ୍ୟାଡ଼ାମଙ୍କର ଶୋଇବାକୁ, ମୁଁ ତ ମୋର ସକାଳୁ ଉଠିବାକୁ ପଡ଼ିବ, କାମ ନୁହଁ କିଛି। ଦିନ ସାରା ଗାଡ଼ି ଚଲାଅ।
ହେଲେ ଅଫିସ ଜଲ୍ଦି ସରିଯିବ।
ଅଫିସ ଜଲ୍ଦି ସରିଯିବ, ଅଫିସ ହଁ ନା, ଜଣା ପଡ଼େ କି ନାହିଁ ମୋତେ ଜଣା ନା।
ଜଣା ପଡିବନି।
ତମର ନିଦ ଭାଙ୍ଗିନଥିବ, ମୁଁ ଆସି ପହଞ୍ଚି ଯାଇଥିବି। ସେଇଟା ତମେ କହିବ ତମକୁ କିଛି ଜଣା ପଡୁନି। ହେଲା, ଖାଇବ କ'ଣ?
ଦେଖିବା ଚାଲ।
କ'ଣ ପୁଣି ଦେଖିବା ଚାଲ।
ଯୋଉଟା ରାଗ ନ କରିବି ମୁଁ ସେଇଟା ଖାଇବି।
ରାଗ ମୁଁ କହିଦେବି ତାକୁ ପକେଇବା ପାଇଁ ଆଉ।
ନା।
ଆଗ ଆଉ ଥରେ ଯାଇଥିଲୁ, ରୋଲ ଖାଇଲ ବା, ମୁଁ ତାକୁ କହିଲି ବିନା ରାଗ ପକେଇ ଦବ, ତା ଲଙ୍କା କାଟି କାଟି ପକେଇ ଦେଇଛି।
ହଁ, ସିଏ ବୋଧେ ଧନିଆ ପତ୍ର ମିଶେଇକି ରଖୁଛନ୍ତି।
ହଁ।
ସେ ସେଥିପାଇଁ ସେଆକୁ ପକେଇ ଦଉଛନ୍ତି।
କହିଲି ଥରେ ସ୍ପେଶିଆଲି କହିଦେବା ଲଙ୍କା ନ ପଡ଼ିବା ଦରକାର, ଲଙ୍କା ପଡ଼ିବ ମାନେ ଫେରେଇଦେବି। ହେଲା, ହଉ ଚାଲ, ଆମେ ପହଞ୍ଚିଗଲେ। ଏବେ ଯିବା କ'ଣ ଟିକେ ଖାଇଦେବା, ପୁଣି ରାତି ଖାଇବା ସାଙ୍ଗରେ ନେଇକି ଯିବା। କୁକୁର ଗୁଡ଼ା ଭାରି ହଇରାଣ କରୁଛନ୍ତି ୟାର।
ଏ ରାସ୍ତାରେ ଖାଲି ଏପଟ ସେପଟ ଏପଟ ସେପଟ ହଉଛନ୍ତି।
ଆଜି ଗୋଟେ କୁକୁରକୁ ଦେଖିକି ଆଇଲୁ, ପୁରା ଟ୍ରାଫିକ ନିୟମ ମାନୁଥିଲା, ପୁରା ଛିଡ଼ା ହେଲା, ପୁରା ରାସ୍ତା କ୍ଲିୟର ହେଲା, କ୍ରସ୍ କରିକି ଗଲା ନ।
ହଁ।
ଅର୍ଡର ଦିଅ କ'ଣ ଜଲ୍ଦି ଜଲ୍ଦି।
କଣ ଖାଇବ?
କ'ଣ ଖାଇବ ତମେ? ଯାହା ଖାଇବ ମୁଁ ସେୟା ଖାଇଦେବି, ଅର୍ଡର ଦିଅ।
ରୋଲ ଖାଇବ?
ହଁ, ଏ ଫାଷ୍ଟଫୁଡ଼ରେ କ'ଣ ଦେଖୁନ।
ରୋଲ ଖାଇବ?
ହଁ, ରୋଲ୍ ଚାଉମିନ ଫାଉମିନ କ'ଣ ଦେଖିକି କରିଦେଲ।
ମିକ୍ସ ଚାଉମିନ କରିବା।
ହୁଁ, ସେଥିରେ ଚିଙ୍ଗୁଡ଼ି ପକଉଛି ନା? ଏକାବେଳେ ରାତି ପାଇଁ ବି କହିଦିଅ, ସେ ଏକାବେଳେ ପାର୍ସଲ ଦେଇଦେବ, ନେଇଯିବା ନ। ଚାପି ଦେଇ ଯାଉଛନ୍ତି। ଯାଉନି। ତମର ପକେଇବ?